ଶପଥ ଗ୍ରହଣ ପରେ ତିନି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ। ଅର୍ଥ ବିଭାଗ ମନ୍ତ୍ରୀ ହୋଇଛନ୍ତି ବିକ୍ରମ କେଶରୀ ଆରୁଖ। ବିକ୍ରମ କେଶରୀ ଆରୁଖ ଅର୍ଥ ବିଭାଗ, ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦାୟିତ୍ୱ ଦିଆଯାଇଛି। ଶାରଦା ନାୟକ ହୋଇଛନ୍ତି ଶ୍ରମ ବିଭାଗ ମନ୍ତ୍ରୀ। ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ତାଙ୍କ ମନ୍ତ୍ରୀ ପରିଷଦରେ ମୋତେ ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ଯେଉଁ ବିଭାଗ ଦାୟିତ୍ୱ ମୋତେ ସେ ଯେତେବେଳେ ପ୍ରଦାନ କରିଛନ୍ତି, ମୁଁ ଆନ୍ତରିକତାର ସହିତ, ନିଷ୍ଠାର ସହିତ କାର୍ଯ୍ୟ କରିଛି। ଆଜି ମଧ୍ୟ ଯେଉଁ ବିଭାଗ ମୋତେ ମିଳିବ, ମୁଁ ନିଶ୍ଚିତ ଭାବେ ଆନ୍ତରିକତାର ସହିତ, ନିଷ୍ଠାର ସହିତ ଏବଂ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ତିନି ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି ଏବଂ ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଅର୍ଥ ବିଭାଗ ମନ୍ତ୍ରୀ ହୋଇଛନ୍ତି ବିକ୍ରମ ଆରୁଖ।
ନିଶ୍ଚୟ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ମନ୍ତ୍ରିମଣ୍ଡଳରେ ଯେତେ ସବୁ ବିଭାଗ ଅଛି, ସବୁ ବିଭାଗର ତ ଗୁରୁତ୍ୱ ରହିଥାଏ, କିନ୍ତୁ ସବୁଠାରୁ ଅଧିକ ଗୁରୁତ୍ୱ ବହନ କରିଥାଏ ଦୁଇଟି ବିଭାଗ। ଗୋଟିଏ ହେଲା ଅର୍ଥ ବିଭାଗ, ଆଉ ଗୋଟେ ହେଲା ଗୃହ ବିଭାଗ। ଯେତେବେଳେ ଅର୍ଥ ବିଭାଗ ଜଣେ ବିଧାୟକଙ୍କ ଉପରେ ନ୍ୟସ୍ତ କରିଥାନ୍ତି ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଆମେ ଯଦି ଓଡ଼ିଶା କଥା କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହେଲେ ଗୋଟେ ଧରାଯାଇଥାଏ ଯେ ସିଏ ହେଉଛନ୍ତି ଅତ୍ୟନ୍ତ ବିଶ୍ୱସ୍ତ, ମୁଖ୍ୟମନ୍ତ୍ରୀଙ୍କର ସିଏ ବିଶ୍ୱସ୍ତ ରୂପେ ଗୋଟେ ବିବେଚନା କରାଯାଇଥାଏ। ଆଉ କାରଣ ଅର୍ଥ ବିଭାଗ ବେଶ ଗୁରୁତ୍ୱ ବହନ କରିଥାଏ। ଯେତେ ସବୁ ବିଭାଗ ଅଛି, ସବୁ ବିଭାଗର ଗୋଟେ କଣ୍ଟ୍ରୋଲ ରହିଥାଏ ଅର୍ଥ ବିଭାଗ ଦ୍ୱାରା, କାରଣ ଅର୍ଥ ବିଭାଗ ମାଧ୍ୟମରେ ହିଁ ବିଭିନ୍ନ ବିଭାଗକୁ ଅର୍ଥ ମଞ୍ଜୁର ହୋଇଥାଏ। ଯଦି ଆମେ କହିବା ଯେ ନବୀନ ପଟ୍ଟନାୟକଙ୍କର ପ୍ରଥମ ଟର୍ମ ଯେତେବେଳେ 2000 ମସିହା କଥା ଆମେ କହିବା, ସେତେବେଳେ ତତ୍କାଳୀନ ବିଜୁ ଜନତା ଦଳର ଯିଏକି ପୁରୁଖା ନେତା ଥିଲେ ରାମକୃଷ୍ଣ ପଟ୍ଟନାୟକ, ଅର୍ଥ ବିଭାଗ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଥିଲା। ଏଣୁ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାକୁ ଦୀର୍ଘ ବର୍ଷ ପରେ ପୁଣି ଥରେ ସେ ଅର୍ଥ ବିଭାଗ ଫେରିଆସିଛି। ଅର୍ଥାତ୍ ସେତେବେଳେ ତାଙ୍କୁ ଯେମିତି ଗଞ୍ଜାମ ଟାଇଗର କୁହାଯାଉଥିଲା, ବୋଧହୁଏ ବର୍ତ୍ତମାନ ପୁଣି ଥରେ ବିକ୍ରମ କେଶରୀ ଆରୁଖଙ୍କୁ ଗଞ୍ଜାମ ଟାଇଗରର ମାନ୍ୟତା ଦିଆଯିବ, କାରଣ ସେ ଅର୍ଥ ବିଭାଗ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସେ ନେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଯେହେତୁ ଗୋଟେ ଭରସା କରିଛନ୍ତି, ଏଥିପାଇଁ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି। ଦେଖନ୍ତୁ ଯେ ନିର୍ବାଚନ ମସିହା ପାଖେଇ ଆସିଛି, ଅର୍ଥାତ୍ ଆସନ୍ତା ବର୍ଷ ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ଯେଉଁ ରାଜ୍ୟ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିବେ, ତାର ସମସ୍ତ ଦାୟିତ୍ୱ ଅର୍ଥ ମନ୍ତ୍ରୀ ବହନ କରିଥାନ୍ତି। ଏଣୁ ଯେଉଁ ପ୍ରକାର ସେ ବଜେଟ୍ ଉପସ୍ଥାପନ କରିବେ, ଯେଉଁ ପ୍ରକାର ଯେହେତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେ କେମିତି ଲୋକଙ୍କର କୁ ସୁହାଇଲା ଭଳିଆ, ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସୁହାଇଲା ଭଳିଆ ବଜେଟ୍ ଉପସ୍ଥାପନ କରିବେ, ତାହା ହିଁ ବେଶ ଗୁରୁତ୍ୱ ବହନ କରିଥାଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଏଣୁ ଯେଉଁ ଗୋଟିଏ ବର୍ଷ ମଧ୍ୟ ନାହିଁ, ସେହି ସମୟରେ ଅର୍ଥ ବିଭାଗ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଗଞ୍ଜାମ ଜିଲ୍ଲାର ଯିଏକି ଭଞ୍ଜନଗର ବିଧାୟକ ଅଛନ୍ତି ବିକ୍ରମ କେଶରୀ ଆରୁଖଙ୍କୁ ଦେଇଛନ୍ତି। ଯଦିଓ ଆମେ କହିପାରିବା ଯେ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରୂପେ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି, ତଥାପି ଯେହେତୁ ଅର୍ଥ ବିଭାଗ ମିଳିଛି, ନିଶ୍ଚିତ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ବହୁତ ଭରସା କରିଛନ୍ତି ଆଉ ତାଙ୍କର ଗୋଟେ ଖାସ୍ ଲୋକ ବୋଲି ମଧ୍ୟ କୁହାଯାଇପାରିବ, ଯାହାକି ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି ତାଙ୍କୁ ଏଇ ଅର୍ଥ ବିଭାଗ ପ୍ରଦାନ କରାଯିବା ପରେ। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।